ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଲରା ଭଜା ପ୍ରସ୍ତୁତ କରିବା। ଏହାକୁ ଆମେ ଟିକେ ଭିନ୍ନ ଶୈଳୀରେ ନଡ଼ିଆ କୋରା ଦେଇ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 250 ଗ୍ରାମ କଲରା ନେଇଛି। କଲରାକୁ ଏହିପରି ମୁଁ ଛୋଟ ଛୋଟ ଚପ୍ କରି ନେଇଛି। ଏହାକୁ ମୁଁ ପାଣିରେ ବୁଡ଼େଇକି ରଖିଛି। ଏହା ସହିତ ଆମେ ହାଫ୍ ଚାମଚ ପାଖାପାଖି ଲୁଣ ଦେଇଦେବା ଓ କଲରାକୁ ଲୁଣ ପାଣିରେ ପାଖାପାଖି 10ରୁ 15 ମିନିଟ୍ ଏହିପରି ରଖିନେବା, ଯାହାଦ୍ୱାରା କଲରାର ପିତା ଅଂଶ କିଛି ମାତ୍ରାରେ କମ୍ ହୋଇଯିବ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏପରି ଛୋଟ ଛୋଟ କାଟିକି ରଖିନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏପରି ଚପ୍ କରିକି ରଖିନେଇଛି ଓ 7ରୁ 8 କୋଲା ରସୁଣକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ଏହା ବ୍ୟତୀତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏହିପରି ଚପ୍ କରିକି ରଖିନେଇଛି ଓ ଫାଳେ ନଡ଼ିଆକୁ ଏହିପରି କୋରିକି ରଖିନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। କରେଇ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏହା ସହିତ ଆମେ ହାଫ୍ ଚାମଚ ଜିରା ଓ ହାଫ୍ ଚାମଚ ସୋରିଷ ଆଡ଼୍ କରିନେବା ଓ ଗୋଟେ ଶୁଖିଲା ଲଙ୍କାକୁ ଏହିପରି ଦୁଇ ଖଣ୍ଡ କରି ଆଡ଼୍ କରିନେବା। ଅଳ୍ପ ଭୃସଙ୍ଗ ପତ୍ରକୁ ଏହା ସହିତ ଆଡ଼୍ କରିନେବା ଓ ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏହାକୁ ଏହିପରି ଟିକେ ଚଲାଇ ନେବା। ବର୍ତ୍ତମାନ ଏହା ସହିତ ଆମେ କାଟିକି ନେଇଥିବା ରସୁଣ, କଞ୍ଚା ଲଙ୍କା ଓ ପିଆଜକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପିଆଜ ଗୋଲ୍ଡେନ୍ କଲର୍ ହୋଇ ଭାଜି ହେବା ଭିତରେ ଆମେ ପାଣିରେ ବୁଡ଼େଇକି ରଖିଥିବା କଲରାକୁ ଏହିପରି ଚିପୁଡ଼ି ନେବା ଓ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଲୁଣ ପାଣିରେ କଲରାକୁ ଏହିପରି କିଛି ସମୟ ବୁଡ଼ାଇକି ରଖିବା ଦ୍ୱାରା କଲରାର ପିତା ଅଂଶ କିଛି ମାତ୍ରାରେ କମ୍ ହୋଇଯାଇଥାଏ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପିଆଜକୁ ଭାଜି ନେବା ପାଖାପାଖି 2 ମିନିଟ୍ ହୋଇଯାଇଛି। ପିଆଜ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇଯାଇଛି। ଏବେ ଏହା ସହିତ ଆମେ କଲରାକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 5 ମିନିଟ୍ ମିଡ଼ିୟମ୍ ହିଟ୍ରେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଗୋଳାଇ ନେଉଥିବା। ପାଖାପାଖି 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, କଲରା ହାଲକା ସିଝି ଆସିଲାଣି। ଏବେ ଏହା ସହିତ ଆମେ 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ 1/4 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ମୁତାବକ ଆଡ଼୍ କରନ୍ତୁ, କାରଣ ଆମେ ପୂର୍ବରୁ ଏହା ସହିତ କଞ୍ଚା ଲଙ୍କା ଆଡ଼୍ କରିଛେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହା ସହିତ କାଟିକି ନେଇଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା, ମିଶାଇ ନେବା ଓ ଏହାକୁ ଲିଡ୍ କଭର୍ କରିନେଇ ଆଉ 4ରୁ 5 ମିନିଟ୍ ମିଡ଼ିୟମ୍ ହିଟ୍ରେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଗୋଳାଇ ନେଉଥିବା। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ କଲରାକୁ ନେଇ ବିଭିନ୍ନ ପ୍ରକାରର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଓ ଉପରେ ଆସୁଥିବା I କାର୍ଡ଼ରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ କଲରାକୁ ଏହିପରି ଭାଜି ନେବା ପାଖାପାଖି 5-7 ମିନିଟ୍ ହୋଇଗଲାଣି। କଲରା ଭଲ ଭାବରେ ସିଝି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଏହା ସହିତ ଆମେ ନେଇଥିବା ନଡ଼ିଆ କୋରାକୁ ଆଡ଼୍ କରିନେବା ଓ ଅଳ୍ପ ଧନିଆ ପତ୍ରକୁ ଚପ୍ କରି ନେଇ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଲିଡ୍ କଭର୍ କରି ନେଇ ଆଉ 2-3 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ସୋ ଫ୍ରେଣ୍ଡସ୍, ଆପଣ ଏହି ପ୍ରୋସେସ୍ରେ କଲରା ଭଜାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ 2-3 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ଭଜା ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ନଡ଼ିଆ କୋରା ଦିଆ କଲରା ଭଜା। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.